ତୁ ତା ପରିବାର ତାର କିଏ ଥିବେ ନା କଣ ସବୁ ମରିଯାଇଛନ୍ତି? ତତେ ଏତେ ମିଛ କହିଲା, ତୁ ତା ସାଙ୍ଗରେ ପରିଚାଳିତ ହେଇଗଲୁ। ତାପରେ ତୁ ଆସିବୁ ଲିଗାଲି କହିବୁ ମୁଁ ତା ସ୍ତ୍ରୀ, ମୁଁ ସେଟାକୁ ଆସ କରିବି।
ମୁଁ ଠିକ ଅଛି, ତମେ ପରିଚୟଟା ଦେଇ କହିବ ହେଲା।
କଣ ପରିଚୟ କହିବି?
ନ୍ୟାୟ ଅପେକ୍ଷାରେ ପତ୍ନୀ ଓ ନବଜାତ ଶିଶୁ। ଷଠବାଜ ପ୍ରେମିକର ପ୍ରତାରଣାରେ ଶିକାର ହୋଇଥିବା ଜଣେ ମହିଳା ଓ ତାର ନବଜାତ ଶିଶୁ। ହଁ ଆଜ୍ଞା, ଆମେ କହୁଛୁ କୋଉ ଉପାନ୍ତ ଅଞ୍ଚଳ କଥା ନୁହେଁ, ଖୋଦ୍ ବିଞ୍ଝାରପୁରର ବିତନା ପଞ୍ଚାୟତର ବିତନା ଧଳସାହିର ଗୋପନାଥ ସ୍ୱାଇଁଙ୍କ ପୁଅ ଜଗନ୍ନାଥ ସ୍ୱାଇଁଙ୍କ କଥା। ପୂର୍ବରୁ ବିବାହିତା ହୋଇ ସ୍ତ୍ରୀ ଓ ଦୁଇ ଦୁଇଟି ଛୁଆ ପିଲା ଥାଇ ପୁଣି ଏକ ନିରୀହ ଝିଅକୁ ପ୍ରେମ ଜାଲରେ ଫସାଇ ମନ୍ଦିରରେ ବିବାହ କରି ସ୍ତ୍ରୀର ମାନ୍ୟତା ଦେଇ ଦୀର୍ଘ 2 ବର୍ଷ ହେବ କଟକରେ ଏକ ଭଡ଼ା ଘରେ ସାଙ୍ଗ ହୋଇ ଦୁହେଁ ରହୁଥିଲେ। ଏହା ଭିତରେ ମହିଳା ତା ଏକ 6 ମାସର ପୁତ୍ର ସନ୍ତାନର ଜନନୀ ହୋଇଛି। ଧୋକାବାଜ ସ୍ୱାମୀଟି ନିଜର ସ୍ତ୍ରୀ ଓ ସନ୍ତାନଟିକୁ ଛାଡ଼ିଦେଇ ନିଜର ଗ୍ରାମକୁ ଆସି ଲୁଚି ରହି ଧରାଛୁଆଁ ଦେଉନାହିଁ। ମହିଳା ଜଣଙ୍କ ଚଳିବାରେ ଘୋର ଅସୁବିଧାରେ ସମ୍ମୁଖୀନ ହୋଇ ବାଧ୍ୟ ହୋଇ ଶାଶୁଘର ଗ୍ରାମ ବିତନାକୁ ଆସି ନ୍ୟାୟ ପାଇଁ ଦାବି କରିଥିଲା। ହେଲେ ତାର ପୂର୍ବର ପତ୍ନୀ ଓ ଶ୍ୱଶୁର ମହିଳା ଓ ତାର ଶିଶୁପୁତ୍ରକୁ ଆକ୍ରମଣ କରି ତଡ଼ି ଦେଇଥିଲେ। ମହିଳା ଜଣଙ୍କ ନିରୁପାୟ ହୋଇ ଗତ ରାତିଠାରୁ ସେ ଗ୍ରାମରେ ଥିବା ରାସ୍ତାକଡ଼ର ଏକ ଗଛ ମୂଳେ ତାର 6 ମାସର ଶିଶୁପୁତ୍ରକୁ ଧରି ବହୁ କଷ୍ଟରେ ଶୀତୁଆ ରାତିଟିକୁ କଟାଇଥିଲା। ଏ ସମ୍ପର୍କରେ ମହିଳା ଜଣକ କ'ଣ କହୁଛନ୍ତି?
ତମ ପରିଚୟଟା କ'ଣ ଦିଆଗଲା?
ମୋ ନାଁ ହେଉଛି ଯମୁନା ସ୍ୱାଇଁ, ସ୍ୱାମୀଙ୍କ ନାଁ ହେଉଛି ଜଗନ୍ନାଥ ସ୍ୱାଇଁ।
ଆଚ୍ଛା, କ'ଣ ଘଟଣା କ'ଣ ହେଇଛି?
ଘଟଣା ହେଉଛି କି ଏଇ ଜଗନ୍ନାଥ ସ୍ୱାଇଁ ମୋତେ 2 ବର୍ଷ ହେଇଗଲାଣି ମୋତେ ସେଠି ବାହା ହେଇକି କଟକ ଜଗତପୁର ମିଛ ପ୍ରଲୋଭନ ଦେଖେଇ ସେଠି ବାହା ହେଇକି ମୋତେ ରଖିଲା। ରଖିକି ସେଠି ମୋ ରୋଜଗାରରେ ତା ୱିଥ୍ ତା ରୋଜଗାରରେ 2 ଜଣ ଯାକ ଚଳୁଥିଲୁ। ତାପରେ ଏବେ ସେଠି ଘର ଭଡ଼ା ଆଉ ଲୋକଙ୍କଠୁ ବାକି ପକେଇ ଦେଇକି 11,000 ଟଙ୍କା ବାକି ପକେଇ ଦେଇକି ସେ ଇଆଡ଼େ ଆସିକି ଲୁଚିଛି, ଆଉ ଟୋଟାଲି ଯିବାକୁ ଟୋଟାଲି ଆଉ ଯାଉନାହିଁ। ତାପରେ ମୁଁ ଆସିକି ସଡ଼ନ୍ ପହଞ୍ଚିଲି କାଲି। ପହଞ୍ଚିକି ଏଇଠି ବାପାଙ୍କୁ ପଚାରୁଥିଲି, କିନ୍ତୁ ସିଏ ତା ଆଗ ସ୍ତ୍ରୀ ରଞ୍ଜିତା ସ୍ୱାଇଁ ମୋତେ କାଲି ସଡ଼ନ୍ ମୋତେ ମୋ ପୁଅକୁ ଆଟାକ୍ କଲା, ତଳେ ଫୋପାଡ଼ିକି ଆମ ମା ପିଲାଙ୍କୁ ସେ ବାଡ଼ିଆ ମରା କଲା। ତା ସାଙ୍ଗରେ ବି ଶ୍ୱଶୁର ବି ଗୋଇଠା ଦେଇଛନ୍ତି। ମୁଁ ବହୁତ ଆଘାତ ପାଇକି ସେଠାରେ ଲୋକମାନେ ଛଡ଼େଇଲେ, ମୋ ପୁଅକୁ ପୁରା ଚାପି ହେଇଯାଇଥିଲା, ମୋ ପୁଅକୁ ଛଡ଼େଇ ନେଲେ, ତାକୁ ଛଡ଼େଇଲେ। ମୁଁ ବିକଳ ପାଇକି ମୁଁ ଠାକୁରଙ୍କ ପାଖକୁ ଆସିଲି।
ଆଚ୍ଛା, ଏ ଯୋଉ ବାହାଘର ତମକୁ ହେଲା, ଆଗକୁ ଜଣେଇଥିଲା ମୁଁ ଦ୍ୱିତୀୟ ମ୍ୟାରେଜ କରିଛି କି?
ନା, ମୋତେ ଜଣେଇନି। ପୁରା ବର୍ଷେ କଣ୍ଟିନ୍ୟୁ ମୋ ପାଖେ ରହିଲା, ସବୁ ମିଛ କହିଲା। କହିଲା କି ମୁଁ ବାହା ହେଇନି, ମୋର ମା ନାହିଁ, ମୋ ବାପା, ତିନି ଭଉଣୀ କେହି ପଚାରୁନାହାନ୍ତି, ଗାଁ ଲୋକ କେହି ପଚାରୁନାହାନ୍ତି, ଆଉ ମୁଁ ତୋରି ଆଶ୍ରାରେ ବଞ୍ଚିବାକୁ ଚାହୁଁଛି, ତୁ ମୋତେ ପର କରେ ନା, ମୁଁ ତୋରି ପାଖେ ସାରା ଜୀବନ ମୋ ଲାଇଫଟା କାଟିଦେବି।
ଆଚ୍ଛା, ଆପରେ ତୁମେ ଆଗକୁ କେତେଥର ଆସିଛ ଏଠିକି?
ଆଗରୁ ମୁଁ ଆସିଲି, ଏଥରକ ମିଶି ମୋ 3 ଥର ହେଇଗଲା। ଫେବୃଆରୀ ମାସରେ ଆସିଥିଲି, ସେପ୍ଟେମ୍ବର ମାସରେ ଆସିଥିଲି, ଆଉ ବର୍ତ୍ତମାନ କାଲି ଆସିଛି।
ସେ ଯୋଉ ଆସିଥିଲ ଫେବୃଆରୀ ସେପ୍ଟେମ୍ବର ଆସିଥିଲେ, ସେତେବେଳେ ତମ ଘରେ ରଖିଥିଲେ?
ନା, ମୁଁ ତାଙ୍କର ତା ବଡ଼ ବାପାଙ୍କର ଏକାଦଶ 11 ଦିନ ହେଇଥିଲା। ସେ ରାତିରେ ମୋତେ କାହାଠୁ ଖବର ପାଇକି ମୋତେ ଛକ ବରଗଛ ପାଖରୁ, ତାଙ୍କ ଦୋକାନ ପାଖରୁ ମୋତେ ବାଡ଼େଇ ବାଡ଼େଇ ନେଇକି ଯାଇଥିଲା। ଧମକ ଦେଇଥିଲା, ତୁ ଚାଲ ନହେଲେ ତୋତେ ପେଟ୍ରୋଲ ଢାଳିକି ମାରିଦେବି। ସେତେବେଳକୁ 9 ମାସ ପ୍ରେଗନେଣ୍ଟ ଥିଲି, ମୁଁ ଭୟରେ ପଳେଇଲି। ସେଇ ଭଡ଼ା ଘରେ ରହିଲୁ କଟକ ଜଗତପୁରରେ।
ସେକେଣ୍ଡ ଥର ଆସିଲ କୋଉଠି ରହିଲ?
ସେକେଣ୍ଡ ଥରକ ଆସିଲି, ସେ ସେମିତି ବାଡ଼ିଆ ବାଡ଼ି କଲା। ଯେମିତି ବାଡ଼ିଆ ବାଡ଼ି କଲେ, ମୁଁ ସରପଞ୍ଚଙ୍କ ପାଖକୁ ଆସିଲି, ସରପଞ୍ଚ ନଥିଲେ। ସେ ମୋତେ ଆଶ୍ରୟ ଦେଲେ, ତାଙ୍କ ଘର ପାଖ ଘନ ସାର୍ଙ୍କ ଘରେ ମୋତେ ଆଶ୍ରୟ ଦେଲେ, ତାଙ୍କ ଘରେ ରହିଲି ମୁଁ। ଯେତେବେଳେ ସରପଞ୍ଚ ରାତି 12ଟାରେ ଆସିଲେ, ମୁଁ ତାଙ୍କୁ ଏ ବିଷୟରେ ସବୁ ଜଣେଇଲି। ସେ ମୋତେ କହିଲେ କି ସକାଳେ ଫାଇନାଲ୍ କରିବେ ବୋଲି, କିନ୍ତୁ କିଛି ଆଉ ଫାଇନାଲ୍ କଲେ ନାହିଁ।
ଆଉ ରଖିଲେ କୋଉଠି ନେଇକି?
ମୋତେ ନେଇକି ସେ ସରପଞ୍ଚ ରବୀନ୍ଦ୍ର କୁମାର ଧଳ ମୋତେ 1000 ଟଙ୍କା ଦେଇକି ଥାନାକୁ ପଠେଇଦେଲେ, ଫାଣ୍ଡିକି ପଠେଇଦେଲେ। କିନ୍ତୁ ଅଳକୁଣ୍ଡ ଫାଣ୍ଡି ସିଏ ଆକ୍ସେପ୍ଟ କଲାନି, କହିଲା କି ଆଉ ତମେ ଯାଅ ବିଞ୍ଝାରପୁର ଥାନା। ବିଞ୍ଝାରପୁର ଥାନାକୁ ଗଲି, ସେଠି ମୁଁ ଏଫଆଇଆର୍ ଦେଲି, କିନ୍ତୁ ସିଏ କିଛି ଷ୍ଟେପ୍ ନେଲେ ନାହିଁ। ମୁଁ ନିରାଶ ହେଇକି ପୁଣି ମୁଁ ଜଗତପୁର ପଳେଇଲି। ଜଗତପୁର ଯାଇକି ପୁଣି ହେଇଛି ସେ ହଁ, ସିଏ ହଁ ସେଠି ଅଡ଼ି କରିକି ବସିଲି।
ତାଙ୍କ ଭଉଣୀ ଘରେ ଯାଇକି କିଛି ଦିନ ଥିଲ କି?
ମୁଁ କହିଲି ମୋର ନ୍ୟାୟ ଦରକାର, ନହେଲେ ମୁଁ ଟୋଟାଲି ଏଠୁ କୁଆଡ଼େ ହଟିବି ନାହିଁ। ସେତିକିବେଳେ ମୋ ସାନ ନଣନ୍ଦ ସୁଭଦ୍ରା ସ୍ୱାଇଁ ଯାଇକି ପହଞ୍ଚିଲେ। ପହଞ୍ଚି କହିଲେ, ଅଣ୍ଡରଟେକି ଦେଲେ, କହିଲେ ଇଏ ମୋ ଭାଉଜ, ଇଏ ମୋ ପୁତୁରା, ମୁଁ ୟାକୁ ଘରକୁ ନେଉଛି, ମୁଁ ଅଣ୍ଡରଟେକି ଯାହା ବି କ୍ଷତି ହେବ ସେଥିପାଇଁ ରିସ୍କ ମୁଁ ହିଁ ନେବି, ମୁଁ ନେଉଛି। ସେ ଅଣ୍ଡରଟେକି ଦେଇକି ନେଲେ। 6 ଦିନ ତାଙ୍କ ଘରେ ରହିଲି। ରହିଲା ପରେ ଇଏ ତାଙ୍କୁ ଧମକେଇଲେ, ଜଗନ୍ନାଥ ସ୍ୱାଇଁ ଆଉ ରଞ୍ଜିତା ସ୍ୱାଇଁ। କହିଲେ ଆମେ ମାରିଦେବୁ, ହାଣିଦେବୁ, ବମ୍ବିଂ କରିଦେବୁ, କାହିଁ ତୁ ନେଇକି ଘରେ ରଖିଛୁ, ତାକୁ ଛାଡ଼େ।
କିନ୍ତୁ ସୁଭଦ୍ରା ସ୍ୱାଇଁ କହିଲେ ଯେହେତୁ ଭାଇ, ଯେହେତୁ ସିଏ ତୁ ତାକୁ ବାହା ହେଇଛୁ, ସିଏ ତୋ ଆଗ ସ୍ତ୍ରୀ, ଇଏ ତୋ ପଛ ସ୍ତ୍ରୀ, ଦୁଇ ଜଣକୁ ଘରେ ରଖେ, ଦୁଇ ଜଣଙ୍କୁ ଉଚିତ ନ୍ୟାୟ ଦେ। କିନ୍ତୁ ଇଏ ଜଗନ୍ନାଥ କହିଲେ କି ଆଉ ମୁଁ ଘରେ ରଖିବିନି।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି, ମୋ ପୁଅକୁ ମୋତେ ଉଚିତ ନ୍ୟାୟ ଦେଉ।
କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି କି ଆମେ ମା ପିଲା ଏଇଠି ହିଁ ରହିବାକୁ ଚାହୁଁଛୁ, କାହିଁକିନା ମୁଁ ଆଉ କୁଆଡ଼େ ଆଉ ମୁଁ ଯିବିନି।
ଆଚ୍ଛା, ପୋଲିସ ଏବେ କିଛି ନେଉନି ବିଞ୍ଝାରପୁର ପୋଲିସ?
ନା, ପୋଲିସ ବି କିଛି ଷ୍ଟେପ୍ ନେଉନି।
ଆଚ୍ଛା।
କ'ଣ ଆପଣ ଭାବୁଛନ୍ତି ଆଗକୁ କ'ଣ କରିବେ?
କ'ଣ କରିବେ, ମୋତେ ଏଠି ଉଚିତ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଏଇଠି ଏଇ ଗାଁରେ ହିଁ ସୁଇସାଇଡ଼ କରିବି। ମୁଁ ଆଉ କୁଆଡ଼େ ଆଉ ଯାଇପାରିବିନି, ଛୋଟ ଛୁଆକୁ ଧରିକି ମୁଁ ଆଉ କୁଆଡ଼େ ବି ଆଉ ଯାଇପାରିବିନି।
ଆପଣ ପରିଚୟଟା ଦେଲେ?
ଗୋପୀନାଥ ସ୍ୱାଇଁ।
ଆଚ୍ଛା, ଆପଣଙ୍କ ପୁଅ ନାଁରେ ଯେଉଁ ଅଭିଯୋଗ ଆସିଛି, ବର୍ତ୍ତମାନ ସେ ଯେଉଁ ଝିଅଟି ଆସିକି ରାସ୍ତା କଡ଼ରେ ଅଛି, ସେ ଆପଣଙ୍କ ଘରକୁ ଆସିଲା, ତାକୁ ମରାଧରା କରିକି ଆପଣ ବିଦା କରିଦେଇଛନ୍ତି। ତାପରେ
ସିଏ ଆସି ବାଡ଼ା ବାଡ଼ି କଲା, ଆଗେ ଆସି କବାଟକୁ ବାଡ଼େଇଲା, କବାଟ ବାଡ଼େଇଲା ପରେ ଦୁଇ ଜଣ ଲାଗିଛନ୍ତି, ସିଆକୁ ମାରିଛି, ସିଏ ଉଭୟ ମରାମରି ହେଇଛନ୍ତି।
ତମର ଆଗ ବୋଉ ଆଗକୁ ମାରିଛି?
ଆଗ ସିଏ ମାରିଛି, ସିଏ ଚୁଟିକି ଟାଣିକି ଏଇଟା ଛିଣ୍ଡେଇ ପକେଇଛି ଆର। ତାପରେ ସିଏ କ'ଣ 10ଟା 20ଟା ବାହା ହବ?
ଆଚ୍ଛା, ତମେ ଏଫଆଇଆର କରିଛ? ସେ ତମ ଘରକୁ ଆଇଥିଲା ବୋଲି ତମେ ଏଫଆଇଆର କରିଛ?
ତାକୁ ତଳେ ପକେଇ ମାରିଛ?
ମୁଁ?
ହଁ, ସେ ପୁଅ ଯୋଉ
ଏ ଅଛନ୍ତି ଲୋକ, ପଚାରୁନ। ମୁଁ ଏଠିକି ଆସିନି, ଟୋଟାଲ ଏଠିକି ଆସିନି।
ଆଚ୍ଛା, ଆପଣଙ୍କ ଘରକୁ କାଲି ଆସି ଯେଉଁ ମାଡ଼ଗୋଳ ସେ କଲା, ତ ଆପଣଙ୍କ ନାଁରେ ଏଫଆଇଆର କରିଛନ୍ତି?
ସେଇ ଦି ଭାଇ ନା ଇଏ ସେଇ ସେ ବଡ଼
ଆପଣ ସେ ଯୋଉ କହୁଛନ୍ତି ସିଏ ଆସି ଗଣ୍ଡଗୋଳ କଲା, ସିଏ କଲା।
ଦି ଜଣ ବା ନାଗିଛନ୍ତି, ମୁଁ ସେଠି ଦୋକାନରେ ଅଛି।
ଥାନା କିଛି ତା ଏଫଆଇଆର କରିଛନ୍ତି ଥାନାରେ?
ନା ନା, ଥାନା
ବାହାର ଲୋକ ଆସିକି ଜଣା ନାହିଁ ଚୁଣା ନାହିଁ ଆସିକି ଆପଣଙ୍କ ଘରେ ଗଣ୍ଡଗୋଳ ଆଁ?
ଦିଆହବ, ଆଜି ଦେମୁ ପା। ଆଜି ଦେମୁ, 4ଟା ବେଳକୁ ଯିବୁ ଥାନା।
ସେ ଯେଉଁ ଝିଅଟି ଆସିଛି, ସେ ଆପଣଙ୍କ ଘରୁ ଯମୁନା ସ୍ୱାଇଁ, ସେ ଆପଣଙ୍କ ଘରୁ ତିନି ତିନି ଥର ଆସିଛି।
ଯମୁନା ସ୍ୱାଇଁ କହୁଛି। ଜଗାର ସ୍ତ୍ରୀ।
ସେ ଗୋଟେ ପୁଅଟେ କହୁଛି ଆପଣଙ୍କ ପୁଅ।
ନା ନା, ତିନି ଥର ଥରେ ଆଇଥିଲା ଆଉ କାଲି ଥରେ ଆଇଛି। କାଲି ଯେତେବେଳେ ସେ ଦୋକାନରେ ମୋତେ ଆସି କହିଲା, ମୁଁ କହିଲି ତୁ କାହିଁକି ଆଇଲୁ ଫେର? ନା, ମୁଁ ଜଗା ଖୋଜିବାକୁ ଆଇଛି, ସେଠି ସେ ପଇସା ପତ୍ର ଖାଇଛି ଆଉ ସେଇଥିପାଇଁ ମୁଁ ଆଇଛି।
ଆଉ ଥରେ ମାରଧର କରିଥିଲା ତାକୁ ସେଇ ତମ ଝିଅ ଥାନାରେ ଅଣ୍ଡରଟେକିଂ ତା ଝିଅ ବାହା ହେଇଛି।
ନା, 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 ମୁଁ ନାଇଁ ନାଇଁ, ସେଇ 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 ଫାଷ୍ଟ
ସେଇ ତାକୁ ଝିଅ ନେଇ ରଖିଥିଲା ତାଙ୍କ ଶାଶୁ ଘରେ।
ସେଇ, ହଁ।
ଆପଣଙ୍କ ଝିଅ
ଆଉ ରଖିଲେ ମୁଁ କ'ଣ କରିବି? ମୁଁ କହିଲି ତାକୁ ବିଦା କର, ସେ କ'ଣ କରିବେ ଏଠି ଆସି? ସେ ତ ଜଣଙ୍କ ପେଟକୁ ଏଇ ଦୁଇଟା ଛୁଆଙ୍କୁ ପୋଷୁ ନେଇକି ଇଏ କରୁନି, ବୁଲୁଛି ଫାଡ଼ା ଭଳିଆ ଏମିତି। ସେ କ'ଣ ଶହ ଶହ କେସ୍ କରୁଥିବ, ମୁଁ ଏ କଥା ଦାୟୀ ହେମି କହୁନାହାନ୍ତି? ମୁଁ ତାପରେ ସମ୍ପର୍କ କିଛି ରଖିନି। ମୁଁ ବି ତାକୁ ତେଜପତ୍ର କରିଦେବି ବୋଧେ ଏଇ ସୋମବାର ଦିନ।
ଆଚ୍ଛା, ସେଇ ଯେଉଁ ଝିଅଟି ଆସିଛି ତାକୁ ଆପଣ ରଖିବାକୁ ଚାହୁଁନାହାନ୍ତି?
ନା ନା, ତାକୁ ଏ ରଖିବି।
ଏ ଯେଉଁ ଛୋଟିଆ ଛୁଆଟେ ଯେଉଁ ଆସିଛି ତା
ଛୋଟିଆ ଛୁଆ ହେଲେ ମୁଁ କ'ଣ କରିବି?
ଛୋଟ ଛୁଆ ତାର ବୋଲି ପ୍ରମାଣ।
ନା, ମୁଁ ବା ସେଇ ଦୋକାନ ଖଣ୍ଡେ ସେ ବୋଉ କରିଦେଇଛି, ସେଇଥିରୁ ଦି ପଇସା ସଉଦା ଆମେ ଖାଉଛୁ, ଛୁଆ ପିଲା ଆମେ। ସେ ତାର ଦୁଇଟା ପୁଅଟେ ଝିଅଟେ। ନା, ଜମିବାଡ଼ି ଅଛି। ହଁ, ଜମିବାଡ଼ି ଯେଉଁ 5-7 ଗୁଣ୍ଠ ଥିଲା ସେ ବୋଉ ନାଁରେ ହେଇଯାଇଛି, ଆ ନାଁରେ। ଆଉ ସେ ଭାଇ ଏଇଭଳିଆ ଗଣ୍ଡଗୋଳ କଲା ନାଗେ ନାଗେ ରମ୍ଭିଳା, କାଜିସାହି, ପାରାଦୀପ, ଉତ୍ତଙ୍ଗରା, କପିଳା, ଭଦ୍ରକ, କେତେଟା କେସ୍ କରିଛି ବୁଝିଲେ। କେମିତି ଉଦ୍ଧାର ହେଇଯାଉଛି ମୋ ଠାକୁର ଗୁଡ଼ାକ ତ ଦଣ୍ଡ ହେଉନି, ସତ କଥା କହୁଛି।
ଏ ଘଟଣା ସମ୍ପର୍କରେ ଗଣମାଧ୍ୟମର ପ୍ରତିନିଧିମାନେ ସ୍ଥାନୀୟ ପୋଲିସକୁ ଅବଗତ କରାଇବା ପରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ମହିଳା ଓ ତାର ଶିଶୁପୁତ୍ରକୁ ଉଦ୍ଧାର କରି ଅଳୁକୁଣ୍ଡ ଫାଣ୍ଡିକୁ ନେଇଛନ୍ତି। Bureau report, news world Odisha 24।